ସମସ୍ତଙ୍କ ସତ୍ୟ ହୋଇ ଏକାକାର। ଜିହ୍ୱା ବିସ୍ତାରି ଆସଇ ଏ ଲଙ୍କାକୁ। ତଥାପି ବିଧିର ବିଧାନକୁ ଏଡ଼ାଇବା ପାଇଁ ଶତ ଚେଷ୍ଟା କରିଥିଲି ମୁଇଁ। ଇନ୍ଦ୍ରଜିତ ଚାଲିଗଲା, ଇନ୍ଦ୍ରଜିତ ଯାଇଥିଲା ଯୁଦ୍ଧରେ, ଭାବିଲି ସବୁ ସୈନ୍ୟ ଜୟ ଲାଭ କରିଥାନ୍ତା। ମାତ୍ର ବିଭୀଷଣ ଚକ୍ରାନ୍ତରେ ସାନ ଜ୍ୟୋତି ପଶି ଯଜ୍ଞାଗାରେ ଅସ୍ତ୍ର ଦେଖି ଖଣ୍ଡ ବିଖଣ୍ଡ କରି ନାଚିଲା ପୁତ୍ରକୁ ମୋହର। କି କରିବି ମୁଇଁ ହେଲେ? ପୁତ୍ର,
କେଡ଼େ
କେଡ଼େ ଛାଡ଼ିଗଲୁ ଏକା କରିକି ମତେ। ତୋ ସମାନ କ୍ଷତ୍ରିୟ ନାହିଁ ଏ ଲଙ୍କା। ଏବେ କି ଉପାୟ କରିବି ମୁଁ?
ମୋର ନିବେଦନ ଥରେ କରନ୍ତୁ ଗ୍ରହଣ।
କେଉଁ କଥା ମହାରାଣୀ?
ସ୍ୱାମୀ, ରାମ ଲକ୍ଷ୍ମଣ ସମାନ ମନୁଷ୍ୟ ନୁହନ୍ତି। କରୁଛି ବିନତି ତୁମେ ଶ୍ରୀ ଚରଣ ଫେରାଇ ଦିଅ ଜାନକୀ ଶ୍ରୀରାମଙ୍କ ପାଶେ।
ପରିଚୟ ପାଇଲ। ସାମାନ୍ୟ ଜଟାଧାରୀ ରାମ ପାଶେ ଅଧିବିଷୟ। ଏହି ଉପଦେଶ ଦେଉଅଛୁ ତୁମେ।
ଯଦି ରାଜସୁତ ହୁଏ ରଘୁନାଥ,
ଯେହେତୁ ପରିଚୟ ପାଇଲ, 33 କୋଟି ଦେବତା ଦଶ ଦିଗ ସ୍ୱତନ୍ତ୍ର ଅଧ୍ୟାୟରେ ଯେପରି ମଥା ବାଜିବ ଜଟାଧାରୀ ରାମ ପାଶେ। ଶୀଘ୍ର ଯାଅ ସମ୍ମୁଖ।
କି ଉଦ୍ଦେଶ୍ୟ ଆକ୍ରନ୍ଦନ ମାତା, କୁହ ତୁମ୍ଭ ଅଭିଳାଷ।
ବାପରେ, ଶୁଣି ହୃଦୟ ବିନୀତ ହେଉଛି ମୋର। ବାପରେ, ନରବାନର ଭକ୍ଷ୍ୟ ଅଟନ୍ତି। ଏପରିକି ସ୍ଥଳେ ବିନାଶୀ କାରଣ ଏଟାକୁ ଆସିଲେ କିପରି? ଦେଖ ଦୁଃଖ, ଲଙ୍କାପୁରୀ ବୀର ଶୂନ୍ୟ ହେଲା। ଏବେ ତୁ କି ଉପାୟ କରିବୁ ରେ ବାବୁ?
କହୁଅଛି ମୋର କଥା ଶୁଣ ମାରେ ବଚ, କି ପାଇଲ କରୁ ବସିଅଛୁ ତୋର ପୁତ୍ର ନାତିରେ, କି ଅଟେ ନଥିଲୁ ଆରେ ଲୋକପତି ତୋର ପୁତ୍ର ନାତିରେ। ତିଆରି ଯେ କହିଥିଲେ ନ ବୁଝିଲୁ ପାରି, ଅକାଶବାଣୀ କହିଲା ଯେତେ ପରିମାଣି ସେହି ବିଭୀଷଣରେ, ନ ଜାଣିକି ଯାଇ ଥିଲା ଦେଶର ବିଭୀଷଣରେ।
ବାପରେ ଦଶାନନ, ତୁ ବୁଝିଲୁ ଅଜଗତ ତୀରେ ଆଜି ସମସ୍ତଙ୍କୁ ଆସିଲୁ ଜଟାଧାରୀ ହସ୍ତେ। ଏବେ କି ଉପାୟ କରିବୁ ରେ ବାବୁ?
ନା ମାତା ନା, ନକୁଳ ସେଇ ନାହିଁ। ବଳେ ବଳେ କୌଶଳେ କରିବି ଶ୍ରୀରାମ। ତେବେ ଯାଇ ପୁତ୍ର କରିଲା ଯିବି ଉତ୍ତରୁ।
ବାପରେ, ଆଉ ଗୋଟେ କଥା ମନେ ପଡ଼ିଲା।
କୁହ, ନ କରିବି।
ବାପରେ, ତୁ ଯେତେବେଳେ ପାତାଳପୁରକୁ ଯାଇଥିଲୁ ସମର ନିମନ୍ତେ, ସେଠାରେ ନାଗକନ୍ୟାକୁ ବିବାହ କରି ଫେରିଗଲୁ ଏ ଲଙ୍କା କଟକ। କିନ୍ତୁ ଜାଣିନାହୁଁ, ପାତାଳପୁରରେ ତୋର ପୁତ୍ର ମହିରାବଣ ରହିଅଛି। କାଳିଙ୍କ କରୁଣାର ନିମିଷିକା ତ୍ରିଜଗତ ଜୟ କରିପାରେ। ତୁ ତାକୁ ସ୍ମରଣ କଲେ ତୋର ସିଦ୍ଧି ଲାଭ ହେବ।
ଯେବେ କର
ଚିତ୍ତ
ସୁନ୍ଦର ମିଳିବ ଅଛି ସେହି
।
ତେବେ ପ୍ରଣାମ ଜନନୀ।